କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ ଜାରି। କରଞ୍ଜିଆ ବନଖଣ୍ଡ ର ଦୁଧିଆଣି ରେଞ୍ଜ ଅଞ୍ଚଳରେ 28 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି। ଗତକାଲି ବିଳମ୍ବିତ ରାତିରେ ଦରି, ମତା, ବେଉରିଆ, ପିଛୁଡ଼ି ପ୍ରଭୃତି ଗ୍ରାମମାନଙ୍କରେ 24 ଟିକିଆ ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହିତ ବହୁ ପନିପରିବା ଖାଇଯାଇଥିବା ଜଣାପଡ଼ିଛି। ସେହିପରି ଦୁଇ ଜଣଙ୍କ ଘର ସାମାନ୍ୟ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ସେହିପରି ଟଙ୍ଗାବିଲା ସେକ୍ସନର ମସିଣାବିଲା, ପାଣ୍ଠ, ତୁଳସୀପଶି, ମହ୍ଲାରପଦା, ହଳଦିଆପଶି, ବାଟାଇଁସିରା ଏବଂ ଟଙ୍ଗାବିଲାର ବିଭିନ୍ନ ଗ୍ରାମମାନଙ୍କରେ ଚାରିଟିକିଆ ହାତୀପଲ ଗତ ଏକ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ହେବ ଉପଦ୍ରବ କରୁଥିବାରୁ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ତେବେ ଗତ 15 ଦିନରୁ ଉର୍ଦ୍ଧ୍ୱ ସମୟ ହେବ ଏହି 28 ଟିକିଆ ହାତୀପଲ ଦୁଧିଆଣି ରେଞ୍ଜର ଉକ୍ତ ଗ୍ରାମମାନଙ୍କରେ ବ୍ୟାପକ କ୍ଷୟକ୍ଷତି କରିସାରିଲେଣି। ସେହିପରି ହାତୀମାନଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ କର୍ମଚାରୀମାନେ ରାତିଦିନ ଏକ କରି ହାତୀ ପଛରେ ଥିଲେ ମଧ୍ୟ ହାତୀମାନଙ୍କୁ ଘଉଡ଼ାଇବାରେ ବିଫଳ ହୋଇଛନ୍ତି। ତେବେ ହାତୀମାନଙ୍କ ଦ୍ୱାରା ପାଖାପାଖି 100 ଏକରରୁ ଉର୍ଦ୍ଧ୍ୱ ଧାନ ଫସଲ ନଷ୍ଟ ହେବା ସହିତ 10 ଏକରରୁ ଅଧିକ ପନିପରିବା ମଧ୍ୟ ନଷ୍ଟ କରିସାରିଲେଣି, ଯାହାଫଳରେ କ୍ଷତି ହୋଇଥିବା କ୍ଷତିପୂରଣ ଚାଷୀକୁ ତୁରନ୍ତ ପ୍ରଦାନ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ତେବେ ବନ ବିଭାଗ କର୍ମଚାରୀମାନେ ମଧ୍ୟ ଏଥି ନିମନ୍ତେ ଗାଁ ଗାଁ ବୁଲି ସର୍ଭେ କରୁଥିବା ଦେଖିବାକୁ ମିଳିଛି। ତେବେ କ୍ଷତିପୂରଣ ଯଥାଶୀଘ୍ର ଯୋଗାଇ ଦିଆଯିବ ବୋଲି କହିଛନ୍ତି ସ୍ଥାନୀୟ ରେଞ୍ଜ ଅଧିକାରୀ।